ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ବୈଶାଖ ମାହାତ୍ମ୍ୟ ବହିର ଅଷ୍ଟମ ଅଧ୍ୟାୟର କଥା। ଏହି ଅଧ୍ୟାୟରେ ନାରଦ ମୁନି ରାଜା ଅମ୍ବରୀଶଙ୍କୁ କ୍ରୋଧ କଲେ ମଣିଷ କ'ଣ ସବୁ ହରାଇଥାଏ ତାରି ବିଷୟରେ କହୁଛନ୍ତି। ବୈଶାଖରେ ବିଷ୍ଣୁ ପୂଜା ସ୍ନାନ ଯିଏ କରେ ତାର ପୁଣ୍ୟ କେବେ କ୍ଷୟ ହୁଏ ନାହିଁ, କିନ୍ତୁ ଯଦି କ୍ରୋଧ କରେ ସେ ପୁଣ୍ୟ କ୍ଷୟ ହୁଏ। ପୂର୍ବେ ଦକ୍ଷ ପ୍ରଜାପତି ତାଙ୍କର 13 ଗୋଟି ଦୁହିତା ଥିଲେ। ମହାଦେବଙ୍କୁ ପାର୍ବତୀଙ୍କୁ ବିଭା ଦେଲେ, ନାରାୟଣଙ୍କୁ ଲକ୍ଷ୍ମୀଙ୍କୁ ଦେଲେ, ବ୍ରହ୍ମାଙ୍କୁ ସରସ୍ୱତୀଙ୍କୁ ଦେଲେ, ଶଚୀଙ୍କୁ ଇନ୍ଦ୍ର ବିବାହ ହେଲେ। ଗର୍ବରେ ଦକ୍ଷ ପ୍ରଜାପତି ଭାବିଲେ, ମୋ ସମାନ ଏ ଭୁବନରେ କେହି ନାହାନ୍ତି, ମୁଁ ମହାଯଜ୍ଞ କରି ତ୍ରିଭୁବନରେ ବ୍ରହ୍ମା ହେବି। ଏମିତି ଭାବି କୈଳାସରେ ଯାଇ ପହଞ୍ଚିଲେ। ଦକ୍ଷଙ୍କୁ ଦେଖି ମହାଦେବ ନିଜ ଆସନରୁ ଉଠିଲେ ନାହିଁ। ମନରେ ବିଚାର କଲେ ଶିବ, ଏ ଦକ୍ଷ ହେଉଛି ମୋର ଭୃତ୍ୟ ସମ। ମୁଁ ଯେବେ ଆସନରୁ ଉଠିବି ତାଙ୍କୁ ନମସ୍କାର କରିବାକୁ ପଡ଼ିବ। ଏ ଦକ୍ଷର ନାଶ ହେବ, ମୋତେ ହତ୍ୟା ଦୋଷ ଲାଗିବ। ଦକ୍ଷର ହିତ ପାଇଁ ଶିବ ନିଜ ଆସନରୁ ଉଠିଲେ ନାହିଁ। କିନ୍ତୁ ଦକ୍ଷ ପ୍ରଜାପତି କ'ଣ ଏକଥା ଜାଣନ୍ତି ଶିବ କାହିଁକି ଆସନରୁ ଉଠିଲେ ନାହିଁ? ଦେଖି କୋପ କରି କହିଲେ, ତୋର ଜ୍ଞାନ ନାହିଁ। ବୃଷଭ ଉପରେ ଚଢ଼ୁ, ଗଳାରେ ହାଡ଼ର ମାଳ, ଗୋଚର୍ମ ପିଠିରେ ପକାଉ, ସର୍ବଦା ଶ୍ମଶାନରେ ଥାଉ ପ୍ରେତମାନଙ୍କ ସହିତ, ବସ୍ତ୍ରବିହୀନ ଉଲଗ୍ନ, ତୈଳବିହୀନ ଭସ୍ମ ତୁ ଲେପୁ, ଅନ୍ନ ନାହିଁ ତୁ ଭିକ ମାଗୁ, ତଥାପି ବୋଲାଉ ବଡ଼ ଲୋକ। ଶୋଷ ଲାଗିଲେ ତୁ ବିଷ ପିଉ, ସର୍ପକୁ ମାଳ କରିଥାଉ। ତୋଠାରେ ଏତେ ଅପଗୁଣ ଅଛି, ମୁଁ ଜାଣିନଥିଲି। ନାରଦଙ୍କ କଥାରେ ମୋ କନ୍ୟା ସତୀକୁ ତୋତେ ବିଭା ଦେଲି। ଚକ୍ରାନ୍ତ କରି ବ୍ରାହ୍ମଣ ଚଣ୍ଡାଳ ଘରକୁ ଗଲା। ଏତିକି କହି ଦକ୍ଷ ବୈକୁଣ୍ଠ ଭୁବନକୁ ଗଲେ। ସମସ୍ତ ଦେବତା ସଭା କରି ବୈକୁଣ୍ଠରେ ଅଛନ୍ତି। ଦକ୍ଷଙ୍କୁ ଦେଖି ଉଠିଲେ, ଯିଏ ଯାହାର ମାନ୍ୟଧର୍ମ କଲେ। ଦକ୍ଷ ସମସ୍ତ ଦେବତାଗଣଙ୍କୁ ବରଣ କରି ଗଲେ। ସେହି ସଭାରେ ନାରଦ ମୁନି ଥିଲେ। ସଙ୍ଗେ ଯାଇ ନାରଦ ମୁନି କୈଳାସରେ ପହଞ୍ଚିଲେ। ନାରଦ ମୁନିଙ୍କୁ ଶିବ ପଚାରିଲେ, କେଉଁ କାର୍ଯ୍ୟରେ ମୋ ପୁରକୁ ଆସିଲେ? ହସି ହସି କହିଲେ ନାରଦ ମୁନି, ମୁଁ ବୈକୁଣ୍ଠ ଭୁବନରେ ଥିଲି। ଦକ୍ଷ ସେ ସଭାକୁ ଆସିଲେ, ସମସ୍ତ ଦେବତାଙ୍କୁ ବରଣ କଲେ। ନିଜେ ଗୋଟିଏ ଯଜ୍ଞ କରିବେ କହି ଦେବତାମାନଙ୍କୁ ନିମନ୍ତ୍ରଣ ଦେଲେ। ଆଉ ଆପଣଙ୍କୁ ସେ ସଭାରେ ବହୁତ ନିନ୍ଦା କଲେ। କହିଲେ, ଛାର ଯୋଗୀ ସିଏ, ଏଇ ଯଜ୍ଞକୁ ସେ ଯୋଗ୍ୟ ନୁହଁ। ତାକୁ ବରଣ କଲେ ଯଜ୍ଞ ଅକାରଣ ହୋଇବ। ଏତିକି କହି ନାରଦ ମୁନି ସେଠାରୁ ଚାଲିଗଲେ। ଦକ୍ଷ ପ୍ରଜାପତି ଯଜ୍ଞ କଲେ। 33 କୋଟି ଦେବୀ ଦେବତା ସମସ୍ତେ ଯଜ୍ଞକୁ ଆସିଲେ। ତିନି ଭୁବନର ସମସ୍ତ ଲୋକ ଯଜ୍ଞରେ ମିଳିଲେ। ଯଜ୍ଞ ଦେଖିବା ପାଇଁ ଗନ୍ଧର୍ବଗଣ ଆକାଶରେ ହୁଳହୁଳି ଦେଇ ଯାଆନ୍ତି ଦଳ ଦଳ ହୋଇ। ଏହା ଦେଖି ପାର୍ବତୀ ରାଗିଗଲେ। କହିଲେ, ପିତା ଯଜ୍ଞ କଲେ, ମୁଁ ଜ୍ୟେଷ୍ଠ କନ୍ୟା, ଜ୍ୟେଷ୍ଠ ଜୁଆଇଁଙ୍କୁ ନ ଡାକି ସେ କାହାକୁ ନେଇ ଯଜ୍ଞ କଲେ? ତାଙ୍କର ଯଜ୍ଞ ଅକାରଣ ହେବ। ଏମିତି ବିଚାର କରି ନନ୍ଦୀକି ଡାକିଲେ। କହିଲେ, ଦକ୍ଷଙ୍କ ଯଜ୍ଞକୁ ଯିବା, କି ଯଜ୍ଞ କରୁଛି ଦେଖିବା। ତାପରେ ପାର୍ବତୀ ଯିବାର ଦେଖି ମହାଦେବ ଆସି ପାର୍ବତୀଙ୍କ ବାଟ ଓଗାଳିଲେ। କହିଲେ, ମନରୁ କ୍ରୋଧ ଛାଡ଼, ଗଲେ ଦକ୍ଷର ଯଜ୍ଞ ଭସ୍ମ ହେବ, ତମର ଅଶୁଭ ହୋଇବ। ମହାଦେବଙ୍କ ଅନେକ ବାରଣ ସତ୍ତ୍ୱେ ପାର୍ବତୀ ତାହା ନ ମାନି ଯାଇ ଦକ୍ଷଙ୍କ ଭୁବନରେ ପାର୍ବତୀ ମିଳିଲେ। ପାର୍ବତୀକୁ ଦେଖି ଦ୍ୱାରପାଳ ବାଟ ଛାଡ଼ିଦେଲେ। ଦେବୀ ଯାଇ ଯଜ୍ଞଶାଳାରେ ପହଞ୍ଚିଲେ। କହିଲେ, ଆମ ଯଜ୍ଞ କାହିଁ? ମହାଦେବ ଏ ଘରର ବଡ଼ ଜୁଆଇଁ। ଦେବତା ସମସ୍ତେ ମୌନ ରହିଲେ। କେହି ବି ହେଲେ ଉତ୍ତର ଦେଲେନି। ଦକ୍ଷ ବି କିଛି କହିଲେନି। ଭୃଗୁ ମୁନି ସଭା ମଧ୍ୟେ ଥିଲେ, ଇଙ୍ଗିତ କରି କଥା କହିଲେ। ରାଗରେ ପାର୍ବତୀ ଥିଲେ, ଇଙ୍ଗିତ କଥା ସେ ସହିପାରିଲେ, ଅଗ୍ନିକୁ ଉମା ଡେଇଁ ପଡ଼ିଲେ। ଲୋକମାନେ ହାହାକାର କଲେ, ଉମା ଅଗ୍ନିକୁ ଡେଇଁ ପଡ଼ିଲେ ବୋଲି କହିଲେ। ସମସ୍ତେ ଦେଖି ଚକିତ ହେଲେ। ହେଲେ ଦକ୍ଷ ପ୍ରଜାପତି ରାଗରେ କହିଲା, ଆହୁତି ଦିଅ, ପାର୍ବତୀ ଅଗ୍ନିରେ ପଡ଼ିଛି। ଏ ଦେବ ମେଧ ଯାଗ ହେଲା। ଏତିକି କହି ଦକ୍ଷ ଆହୁତି ଦେଲେ। ନନ୍ଦୀ ଭ୍ରୁକୁଟି ଦ୍ୱାରେ ଥିଲେ। ଏହା ଶୁଣି ଘୋର ଯୁଦ୍ଧ କଲେ। ସଙ୍ଗେ ସଙ୍ଗେ ନାରଦ ମୁନି କୈଳାସପୁରୀରେ ପହଞ୍ଚିଲେ। କହିଲେ, ମାତା ପାର୍ବତୀ ଅଗ୍ନିରେ ପଡ଼ିଲେ। ସମସ୍ତେ ଚକିତ ହୋଇଲେ। କିନ୍ତୁ ଦକ୍ଷ ପ୍ରଜାପତି କହିଲେ, ଆହୁତି ଦିଅ, ଏ ଯଜ୍ଞ ସଫଳ ହେଲା ଯେବେ ପାର୍ବତୀ ବଳି ହେଲା। ଏହା ଶୁଣି ରାଗରେ ମହାଦେବ ଯଜ୍ଞଶାଳାରେ ଯାଇ ପହଞ୍ଚିଲେ। ଯେତେ ଲୋକ ଯଜ୍ଞଶାଳାରେ ଥିଲେ ସମସ୍ତେ ରୁଦ୍ରଙ୍କ ଡରରେ ପଳାଇଲେ। କୋପକୁ ନ ସମ୍ଭାଳି ପାରି ଜଟା ଉପାଡ଼ି ଭୂମିରେ କଚାଡ଼ିଲା ମାତ୍ରେ ସେଥିରୁ ପୁରୁଷ ଜନ୍ମ ହେଲେ। ସମ୍ଭୂତ ବୀରଭଦ୍ର ନାମ ଥିଲା ତାଙ୍କର। ଏମାନେ ମହାବଳିଷ୍ଠ ଥିଲେ। ଏମାନଙ୍କୁ ଶିବ ଆଜ୍ଞା ଦେଲେ, ଦକ୍ଷ ପ୍ରଜାପତିର ବଂଶ ନିପାତ କର। ସେଠାରେ ଭୃଗୁ ଋଷି ଥିଲେ।
ଶିବ ତାଙ୍କୁ ଟେକି କଚାଡ଼ି ଦେଲେ। ଦକ୍ଷ ପ୍ରଜାପତିର ଦାଢ଼ିକୁ ଧରି ତାର ମୁଣ୍ଡକୁ ଛେଚିଦେଲେ। ସେ ମୁଣ୍ଡରୁ ଯଜ୍ଞକୁ ଆହୁତି ଦେଲେ। ସେ ମୁଣ୍ଡଟାକୁ ଯଜ୍ଞରେ ଆହୁତି ଦେଲେ। ଦକ୍ଷର ଯଜ୍ଞ ହିତ କରିବା ପରେ ବି ତାଙ୍କର ରାଗ ଶାନ୍ତ ହେଲା ନାହିଁ। ତାଙ୍କୁ ଶାନ୍ତ କରିବା ପାଇଁ ଦକ୍ଷଙ୍କ ସ୍ତ୍ରୀ ଅର୍ଘ୍ୟ ଥାଳି ଧରି ଆସିଲେ। ଦେବଙ୍କୁ ବନ୍ଦାପନା କଲେ। ରାଗରେ ଉମାକାନ୍ତ କହିଲେ, ମୋର ଲିଙ୍ଗକୁ ଅର୍ଘ୍ୟ ଦେଇ ପୂଜା କର। ଏମିତି କହି ନିଜ ଲିଙ୍ଗକୁ ଦେଖାଇଲେ ଅର୍ଘ୍ୟ ଦେବା ପାଇଁ। କହିଲେ, ଏ ଲିଙ୍ଗକୁ ତୋର ସମସ୍ତ ସୁରନର ପୂଜା କରିବେ। ତାପରେ ସମସ୍ତଙ୍କୁ ନେଇ ଉମାପତି କୈଳାସକୁ ଫେରିଲେ। ବ୍ରହ୍ମା ଲୁଚିକି ଥିଲେ। ବିଷ୍ଣୁଙ୍କ ସହିତ ସମସ୍ତ ଦେବଗଣ ଯାଇ ମହାଦେବଙ୍କୁ ବୁଝାଇଲେ। ପୁଣି ଦକ୍ଷପୁରକୁ ଗଲେ। ସେଠାରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଡାକି ମେଷର ମୁଣ୍ଡକୁ କାଟି ଦକ୍ଷ ପ୍ରଜାପତିର କାନ୍ଧରେ ବସାଇଲେ। ମନ୍ତ୍ର ଉଚ୍ଚାରଣ କରି ଦକ୍ଷ ପ୍ରଜାପତିକୁ ଜିଆଇଁ ଦେଲେ। ଆଉ ଯେତେ ସବୁ ମରିଥିଲେ ବ୍ରହ୍ମା ତାଙ୍କୁ ଜିଆଇ ଦେଲେ। ଏପରି ଯଜ୍ଞ ପୂର୍ଣ୍ଣ କରି ଦେବତାଗଣ ଯେ ଯାହା ପୁରକୁ ଗଲେ। ପାର୍ବତୀଙ୍କୁ ନ ପାଇ ଶିବ କୈଳାସ ଫେରିଲେ ନାହିଁ। ବସି ଗଙ୍ଗା କୂଳରେ ତପସ୍ୟା କଲେ। ପାର୍ବତୀ ଯଜ୍ଞରେ ଲୀନ ହୋଇ ଯାଇ ଜନ୍ମିଲେ ହିମବନ୍ତ ଘରେ। ମୁନି କହିଲେ, ଶୁଣିଲ ରାଜା ଅମ୍ବରୀଶ, ଯେ ରାଗ କ୍ରୋଧ କଲେ ତାର ଫଳସ୍ୱରୂପ ମଣିଷକୁ କ'ଣ ମିଳିଥାଏ। ତେଣୁକରି ବୈଶାଖ ବ୍ରତରେ ରାଗ କ୍ରୋଧ କରିବ ନାହିଁ। ଏ ତ ଥିଲା ବୈଶାଖ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା ନବମ ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।